ବିମାନରେ ଯାତ୍ରୀ ମଦ ପିଇ ଗିରଫ। ବିଭିନ୍ନ ସମୟରେ ବିମାନରେ ଯାତ୍ରୀମାନେ ସୃଷ୍ଟି କରୁଛନ୍ତି ବିଶୃଙ୍ଖଳିତ ପରିସ୍ଥିତି। ମଦ ପିଇବା ଅଭିଯୋଗରେ ଦୁଇ ଜଣ ଯାତ୍ରୀଙ୍କୁ ପାଟନାରୁ ଗିରଫ କରାଯାଇଛି। ତେବେ ଦିଲ୍ଲୀରୁ ପାଟନା ଆସୁଥିଲା ଇଣ୍ଡିଗୋ ବିମାନ। ଏହି ସମୟରେ ଦୁଇ ଜଣ ଯାତ୍ରୀ ଘଟାଇଥିଲେ ଏପରି କାଣ୍ଡ। ଦିଲ୍ଲୀରେ ବିମାନରେ ଚଢ଼ିବା ପୂର୍ବରୁ ଦୁଇ ଜଣ ଯାତ୍ରୀ ମଦ ପିଇଥିଲେ। ବିମାନ ଭିତରେ ମଧ୍ୟ ମଦ ପିଇବାକୁ ଚେଷ୍ଟା କରିଥିଲେ। ବିମାନରେ ଯାତ୍ରୀ ମଦ ପିଇବାର ଅଭିଯୋଗ ହୋଇଥିଲା। ଏହାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଜଣାଯାଇଥିଲା। ପାଟନା ବିମାନ ବନ୍ଦରରେ ବିମାନ ପହଞ୍ଚିବା ପରେ CISF ସହାୟତାରେ ମଦ ପିଇଥିବା ଦୁଇ ଜଣ ଯାତ୍ରୀଙ୍କୁ ଗିରଫ କରାଯାଇଥିଲା। ତେବେ ଏହା ପୂର୍ବରୁ ଏୟାର ଇଣ୍ଡିଆ ବିମାନରେ ପରିସ୍ରା କରିବାରୁ ଜଣେ ଯାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସେହି ବିମାନରେ ଯାଉଥିବା ଜଣେ 70 ବର୍ଷୀୟ ମହିଳାଙ୍କ ଉପରେ ପରିସ୍ରା କରିଥିଲେ। ମହିଳାଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ ବାଙ୍ଗାଲୋରରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।